ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ନିଜ ହୃଦୟରେ କଥା ଟିକେ ପହଞ୍ଚିବା ପାଇଁ ସେ ହୃଦୟର କଥାକୁ ପହଞ୍ଚାନ୍ତି କିଏ ନା ଭକ୍ତମାନେ। ଭକ୍ତ ହିଁ ଭଗବାନଙ୍କର କଥାକୁ ଏଭଳି ଭାବରେ ପ୍ରକାଶ କରନ୍ତି, ପ୍ରତ୍ୟେକ ଭକ୍ତମାନେ ଚାହିଁ ରହିଥାନ୍ତି ସେ ଶବ୍ଦରେ ଶବ୍ଦରେ କଥାରେ ଶବ୍ଦ ବ୍ରହ୍ମଙ୍କୁ ସେ ଦର୍ଶନ କରନ୍ତି। ଏବଂ ବାକି ରହିଛି ଆପଣଙ୍କ ସମ୍ମୁଖରେ ଆପଣଙ୍କ ପାଇଁ ଆପଣଙ୍କୁ ଆଉ ଟିକେ ଭକ୍ତି ଭାବରେ ବାନ୍ଧି ରଖିବା ପାଇଁ ନିଶ୍ଚିତ ଭାବରେ ସେ ଭକ୍ତମାନେ ହିଁ ପ୍ରଚେଷ୍ଟା କରନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଆରମ୍ଭ କରିବା, ସମୟ ଉପନୀତ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବେ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବେ ଭକ୍ତିରସପୂର୍ଣ୍ଣ ପରିବେଶକୁ।
ସୁରେଶ ସାହୁ, ଦଧିବାମନ ଜୀଉ ଗ୍ରାମ ଆଳତୁମା, କାମାକ୍ଷାନଗରରୁ ଆସିଛି।
କାମାକ୍ଷାନଗରରୁ ଆପଣ ଆସି ପହଞ୍ଚିଛନ୍ତି। କ'ଣ କହିବେ, କାର୍ତ୍ତିକ ମାସରେ ଆସନ୍ତି ନା ପ୍ରତି ମାସରେ ସମୟ ଦେଖିଲେ ଆସନ୍ତି?
ମାନେ କ'ଣ କହିବି, ମୁଁ ଆଗରୁ ବର୍ଷକୁ ଥରେ ଦୁଇଥର ଆସେ, କିନ୍ତୁ ଆପଣଙ୍କ ଜୟ ଜଗନ୍ନାଥ ଟିଭି ଯେଉଁଦିନ ଦେଲାଣି ସେ ମାସକୁ ଦୁଇଥର ତିନିଥର ଟାଣି ଆଣୁଛି। ତେଣୁ ମୁଁ ସମସ୍ତେ ଲୋକ କହୁଛନ୍ତି ଯେ ତୁ କେମିତି ଏତେ ଧାଉଁଛୁ କ'ଣ ପାଇଁ? ମୁଁ ଆଉ ଆଗରୁ 30 ବର୍ଷ ହେଲା ମୁଁ ଜୟ ଶ୍ରୀରାମ ଲୋକଙ୍କୁ କହୁଥିଲି, କିନ୍ତୁ ଆପଣଙ୍କ ଜୟ ଜଗନ୍ନାଥ ଟିଭି ଆସିଲା ଦିନଠୁ ମୁଁ ଜୟ ଶ୍ରୀରାମରୁ ଜୟ ଜଗନ୍ନାଥ ହେଇଯାଇଛି।
ଜୟ ଶ୍ରୀରାମଙ୍କ ଠାରୁ ମୁଁ ପରିବର୍ତ୍ତନ ହେଇ ଜୟ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛି। ଅବଶ୍ୟ ତ୍ରେତୟା ଯୁଗରେ ଆପଣ ରାମଚନ୍ଦ୍ରଙ୍କ ରାମ ଶ୍ରୀରାମ କହୁଥିଲେ। ରାମ ଏବଂ ଜଗନ୍ନାଥ, କୃଷ୍ଣ ଜଗନ୍ନାଥ ଇଏ କ'ଣ ଅଭିନ୍ନ? ସମସ୍ତେ ଏକ। ହଉ, ନିଜର ଭାବନା, ନିଜର ଭକ୍ତି, ନିଜର ବିଶ୍ୱାସ କ'ଣ କହିବେ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ। ଆଜି ଏ ସନ୍ଧ୍ୟା ସମୟରେ ପରିସର ତ ନିଶ୍ଚିତ ଭାବରେ ପବିତ୍ରତା ପବିତ୍ରତା ଲାଗୁଛି।
କହିବାକୁ ଗଲେ ଜୀବନ ଭଗବାନଙ୍କ ଦାନ। ମାନେ ଦୁଇ ଦୁଇ ଥର ମୋତେ ଭଗବାନ ବଞ୍ଚେଇଛନ୍ତି ବିପଦରୁ। ପ୍ରଥମଟା ହେଲା କୋଭିଡ଼ ସମୟରେ ସାରା ବିଶ୍ୱକୁ ତ ଭଗବାନ ବଞ୍ଚେଇଛନ୍ତି, ଆଉ ମୋତେ ବଞ୍ଚେଇଛନ୍ତି। ତାର ପ୍ରମାଣ ହେଲା ମୁଁ ଗୋଟେ ଛୋଟିଆ ବିଜନେସ୍ କରୁଛି। ମୋ ବିଜନେସ୍ରେ ମୋ ପାଖକୁ ଡେଲି ଲୋକ 50 100 ଆସନ୍ତି। ମୋର ଗାଡ଼ି ବି ମାର୍କେଟରେ ସବୁଆଡ଼େ ବୁଲେ, ପାଖାପାଖି 10-20ଟା ଗାଁ ବୁଲେ। ଆଉ ମୋ କତିକି କାଲକାଟା, କଟକ, ଭୁବନେଶ୍ୱର ସବୁଆଡ଼ୁ ଗାଡ଼ି ଆସେ। ସେମାନେ ଲୋକମାନେ ଆସନ୍ତି, କିନ୍ତୁ ଯେତେବେଳେ ଲୋକମାନେ ବହୁତ ଡରନ୍ତି ଯେ କାହିଁକି ନା କୋଭିଡ଼ କାଳ ହେଇଯିବ। ସେ ସମୟରେ ଆମକୁ ଭଗବାନ ବଞ୍ଚେଇଥିଲେ। ତେଣୁ ଭଗବାନଙ୍କ ସେଥିପାଇଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ମୋତେ କୋଭିଡ଼ ଟାଇମ୍ରେ ବଞ୍ଚେଇଥିଲେ। ପ୍ରଥମ ଜୀବନ ଦାନ ମୋତେ ଭଗବାନ ଦେଇଛନ୍ତି। ସେକେଣ୍ଡ ଜୀବନ ଦାନ, ଗଲା ବର୍ଷ ମୁଁ ଯାଇଥିଲି ଯାଜପୁର ରୋଡ଼ ଯାଇଥିଲି ସାଙ୍ଗର ତା ପୁଅ ବ୍ରତ ଘରକୁ ଫେରୁଥିଲି। ଆମ ଗାଡ଼ି ଆଜ୍ଞା ମାରୁତି ଇଟିକା ଗାଡ଼ି 120 ସ୍ପିଡ଼ ଥିଲା ଗାଡ଼ି। ଆମ ଗାଡ଼ିର 200 ମିଟର ଆଗରେ ଗୋଟେ ଟ୍ରକ୍ ଠିଆ ହେଇଛି। ଆମେ ଜାଣିନୁ, ଗାଡ଼ି ଷ୍ଟାର୍ଟ ଫାର୍ଟ କିଛି ନାହିଁ, ସଡ଼ନ୍ ଷ୍ଟାର୍ଟ ମାରିଲା, ସଡ଼ନ୍ ଗାଡ଼ିଟା ଡାହାଣକୁ ବୁଲେଇଲା। ଆମେ ଆଜ୍ଞା ଆଖି ବୁଜିଦେଲୁ, ଗାଡ଼ି ବ୍ରେକ୍ ମାରିଲୁ, ଗାଡ଼ିଟା କେମିତି ରହିଲା କ'ଣ ଆମେ ଜାଣିନୁ। ମାନେ ଗାଡ଼ିଟା କେମିତି ମୋତେ କିଏ ଟାଣି ଧରିଲା ପଛକୁ କ'ଣ, ମାନେ ମୁଁ ଭାବି ପାରିଲିନି ଯେ ଏମିତି କେମିତି ମୋତେ ବଞ୍ଚେଇଲା କିଏ। ତାପରେ ଏଠୁ ସେଟା ମୁଁ ବଞ୍ଚିକି ଆସିଲା ପରେ ମୋ ହାତ ପଡ଼ିଲା, ମୋ ଗାଡ଼ିର ଡ୍ୟାସବୋର୍ଡ଼ରେ ଗୁଆ ଆଉ ହଳଦୀ ଥିଲା। ରାତି ପାଇଲେ ଆମ ଗାଁର ଜଗନ୍ନାଥ ମନ୍ଦିର ହେଉଛି ଭୂମି ପୂଜନ ହେବାର ଥିଲା। ସେ ମୋ ଗାଡ଼ିରେ ଲୋକ ଆମ ଗାଁର ଭାଇମାନେ ନେଇକିଣି ବୁଲିକିଣି ଲୋକଙ୍କୁ ନିମନ୍ତ୍ରଣ କରିଥିଲେ ଗୁଆ ହଳଦୀ ଦେଇକିଣି ମନ୍ଦିର ପୂଜନ ପାଇଁ। ମୁଁ ତ ଚାମୁଡ଼ି ଦେଲି, ମୁଁ ଜାଣିଦେଲି ମୋତେ କିଏ ବଞ୍ଚେଇଛି। ତେଣୁ ମୋର ଜୀବନ ଦାନ ଭଗବାନ ଦେଇଛନ୍ତି, ତାଠୁ ଆଉ ଅଧିକା କିଛି ଅନୁଭୂତି ଆଉ କ'ଣ କହିପାରିବି।
ଜୀବନ ମହାପ୍ରଭୁ ଦେଇଛନ୍ତି, ଜୀବନ ତ ମହାପ୍ରଭୁ ଦିଅନ୍ତି, ପୁନର୍ଜୀବନ ମହାପ୍ରଭୁ ଦେଇଛନ୍ତି।
ଦୁଇଥର ଦେଇଛନ୍ତି।
କାରଣ ମୃତ୍ୟୁ ମୁଖରୁ ଆପଣ ଦୁଇ ଦୁଇ ଥର ବଞ୍ଚିଛନ୍ତି ସେ ପ୍ରଭୁଙ୍କର କୃପା କରୁଣା ପାଇଁ। ସେବେଠୁ କ'ଣ ଆପଣ ବିଶ୍ୱାସ କରିଥିଲେ ନାଇଁ ମହାପ୍ରଭୁ କିଏ ଜଣେ ଶକ୍ତି ରଖିଛନ୍ତି, ମା ମହାପ୍ରଭୁ ବୋଲି କିଏ ଜଣେ ଅଛନ୍ତି, ପ୍ରତ୍ୟେକ ପ୍ରାଣୀକୁ ସେ ସୁରକ୍ଷା ଦିଅନ୍ତି ବୋଲି?
ଆକ୍ଚୁଆଲି ମୁଁ 30 ବର୍ଷ ତଳୁ ମାଆଙ୍କୁ ପୂଜା କରୁଥିଲି, ଲକ୍ଷ୍ମୀକି। ଆମ ସାହିରେ ଆମେ ଲକ୍ଷ୍ମୀ ପୂଜା କରୁ, ସବୁ ଗାଁ ଗହଳି ସବୁ ହୁଏ ପୂଜା। ଆମେ 12 ବର୍ଷ ପୂର୍ଣ୍ଣ କରିଥିଲୁ। ସେଇ ଦିନଠୁ ମୁଁ ଲକ୍ଷ୍ମୀଙ୍କୁ ଯେଉଁଦିନ ପୂଜା କରିଛି ତାର ଫଳ ମୁଁ ପାଇଛି। ସେଇ ଦିନରୁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ ମୋର ବଢ଼ିଯାଇଛି। ତାପରେ ଯେତିକି ବିଶ୍ୱାସ ମୋର ଥିଲା ନଥିଲା, ଆପଣଙ୍କ ଯେଉଁ ଜୟ ଜଗନ୍ନାଥ ଟିଭି ଦେଲା ଦିନଠୁ ଆମେ ଆଜ୍ଞା ମାନେ ରାତି 2ଟା ଆଜ୍ଞା ଆପଣ ଯେଉଁ ଅନୁଭୂତି ଦେଉନି ପୁନଃ ପ୍ରସାରଣ, ମୁଁ ରାତି 12ଟାରୁ ବ୍ୟବସାୟୀ ଲୋକ, ଦିନରେ ଦେଖି ବେଳେବେଳେ ଦେଖି ହେଉନି, ରାତି କିନ୍ତୁ 1, 2ଟା 3ଟା ଯାକେ ବସିକି ମୁଁ ଆପଣ ଅନୁଭୂତି ଦେଖୁଛି ସବୁଦିନ। ମୁଁ ଏଟା କେବେ ଭୁଲି ପାରିବିନି, ଦେଖିବି।
ସମସ୍ତଙ୍କ ପାଇଁ ପ୍ରଭୁଙ୍କର କୃପା ଦରକାର, ଆପଣ ସେଇ ପ୍ରଭୁଙ୍କ କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ତାହେଲେ ପ୍ରଦାନ କରିବି ଆପଣଙ୍କୁ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଅନ୍ୟ ପିଲାମାନଙ୍କୁ ମଧ୍ୟ କୁହନ୍ତୁ ଦେଖିବା ପାଇଁ।
ମୁଁ ସମସ୍ତଙ୍କୁ ସମସ୍ତଙ୍କୁ କଥା କହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଳେନ୍ଦ୍ର ସେନାପତି, ମୟୂରଭଞ୍ଜ, ଘର ଗଡ଼ଦଳିଆ ପଞ୍ଚାୟତ, ରଘୁନାଥପୁର ଗ୍ରାମରେ।
ଗାଁ ନାଁ ରଘୁନାଥପୁର। ଏ ନାଁର କିଛି ଜାଣିଛନ୍ତି କାହିଁକି ରଘୁନାଥପୁର ହେଲା?
ସାର୍, ମୁଁ ଜାଣିନି। ମୁଁ 2000 ମସିହା ପାଖରୁ ଯାଇକି ସେଠି ସ୍ଥାୟୀ ବାସିନ୍ଦା ଏବେ ରହିଛି। ମୋ ଘରେ ଏବେ ବାଲେଶ୍ୱରରେ ଥିଲା। ମୁଁ 2000 ମସିହା ପାଖରୁ ସେଠି ସ୍ଥାୟୀ ବାସିନ୍ଦା ଭଳିଆ।
ବାଲେଶ୍ୱରରୁ ସେଠି କାହିଁ ସ୍ଥାୟୀ ବାସିନ୍ଦା ହେଲେ?
ସେଠି ମୋର ମଳାସୁର ଯେ ଥିଲେ ନା, ତାଙ୍କର ପିଲାପିଲି କିଛି ନଥିଲା। ସିଏ ତାଙ୍କ ଭାଣିଜୀକୁ ନେଇକି ରଖିଥିଲେ, ବୁଝିଲେ। ସିଏ ମୋତେ ସମ୍ପ୍ରଦାନ ଦେଇଥିଲେ।
ଆଚ୍ଛା, ସେଥିପାଇଁ ଆପଣ ରହିଛନ୍ତି। ହଉ, ପୁରୀକି ଆସନ୍ତି, ସେଇ ପ୍ରଭୁଙ୍କର ଡୋରିରେ ବାନ୍ଧି ହେଇକି କେବେ ଆସନ୍ତି?
ମୁଁ 9 ବର୍ଷ ପାଖରୁ ସାର୍ ଆସିଲିନି। 9 ବର୍ଷ ପାଖରୁ ମୁଁ ଯେତେବେଳେ ବାଲେଶ୍ୱରରେ ଥିଲି, ମୁଁ 9 ବର୍ଷ ହେଇଥିଲି। ମୋ ବଡ଼ ଭଉଣୀ ଏକା ପୁରୀ ଆସିବା ପାଇଁ ଚାହିଁଲେ, କିନ୍ତୁ ମୋତେ ଆଣିବେନି। ତାଙ୍କର ମୋଟେ ମୁଁ ଖର୍ଚ୍ଚି ଥିଲି, ଟିକେ ଖାଉଟିଆ ଥିଲି। ମୁଁ ଜିନିଷ ଫିନିଷ ଦେଖିଲେ ଟିକେ ଲୋଭ ବି କରେ, ଆଉ ସେଥିପାଇଁ ଆଣିବା ପାଇଁ ସେ ରାଜି ନଥିଲେ। ମୁଁ କିନ୍ତୁ ଆସିବି, ମୋର ଏକ ଜିଦି ରହିଛି। ମୁଁ କିନ୍ତୁ ଗୋଟେ ଛୋଟ ପ୍ୟାଣ୍ଟଟେ ପିନ୍ଧିଥିଲି, ସୁତୁଲି ଲଗା ପ୍ୟାଣ୍ଟ ସେତେବେଳେ ଥିଲା। ମୁଁ ଗାମୁଛାଟେ ଧରିଥିଲି, ପ୍ୟାଣ୍ଟ ସାର୍ଟ କିନ୍ତୁ ଜରିରେ ମାଇଣ୍ଡ ମେକଅପ୍ କରି ଧରି ରଖିଥିଲି। ସିଏ ନେବେନି, ସେ ବାହାରି ଆସିଲେ। ଗାଁ ଚାରିପଟେ ନାଳ, ମଝିରେ ବାଲିପାଳ, ଗାଁଟା ନାଁ ସେଠି ବାଲିପାଳ, ବୁଝିଲେ ନା? ମୁଁ ଜରିରେ ପ୍ୟାଣ୍ଟ ସାର୍ଟ ପୂରେଇକି ସେ ଯେତେବେଳେ ବାହାରି ହେଲେ, କିଛି ବାଟ ଆସିଲେ, ମୁଁ ସେଠୁ ବାହାରିଲି। ଜଗନ୍ନାଥଙ୍କୁ ତ ମୁଁ ମାନେ ବହୁତ ଭକ୍ତି କରେ, ସେଥିପାଇଁ ମୁଁ ବାହାରିଲି। ବାହାରିକି ଆସିକି ସିଧା ପୁରା ଆସିଲା ପ୍ୟାଣ୍ଟ ସାର୍ଟ ପିନ୍ଧି। ସେ ନଦୀ ମାନେ ବୁଢ଼ାବଳଙ୍ଗ ନଦୀ ପଡ଼ିବ, ଜୁଆର ଭରା ଭଟ୍ଟା ଜୁଆର। ସେଠି ମୁଁ ଆଉ କାହାରିକି ଅପେକ୍ଷା କଲିନି। ସେମାନେ ଡଙ୍ଗାରେ ଚଢ଼ିଲେ। ଡଙ୍ଗାରେ ଚଢ଼ିବା ଆଗରୁ ମୋତେ, ମୁଁ ଯଦି ଡଙ୍ଗାକୁ ଯିବି ମୋତେ ଓହ୍ଲେଇ ଦେବେ। ମୁଁ ସେଥିପାଇଁ ଡଙ୍ଗାରେ ଆଉ ଚଢ଼ିଲିନି, ପୁରା ନଦୀରେ ପହଁରିଲି। ମୋର ନଦୀ ପହଁରିବାର ବହୁତ ଅଭ୍ୟାସ ସାର୍ ଅଛି। ମୁଁ ପହଁରିଲି, ଜରିଟାରେ ପ୍ୟାଣ୍ଟ ସାର୍ଟ ପୁରୀ ପୁରା ପ୍ୟାକ୍ କରିଦେଲି, ଧରିଲି ଗୋଟେ ହାତରେ, ଉପର ସାଇଡ଼୍ରେ ପଛ ସାଇଡ଼୍ରେ ଗଳି ଗଳି ଆସିକି ସେଇ ଘାଟ ପାଖରେ ଜଷ୍ଟ ଉଠିଲି। ସେ ଯିବା ଆଗରୁ ଗୋଟେ ଇଟା ଭାଟି ଥାଏ, ସେ ଇଟା ଭାଟି ପାଖରେ ମୁଁ ପ୍ୟାଣ୍ଟ ସାର୍ଟ ଗାମୁଛାଟେ ପାଲଟିଲି। ସେ ଉଦା ପ୍ୟାଣ୍ଟ ପିନ୍ଧିଥିଲି, ତାକୁ ରଖିଦେଲି। ରଖିଦେଇ ସାରିକି ପୁଣି ଭର୍ତ୍ତି କରି ତାଙ୍କ ସାମ୍ନାକୁ ପଳେଇଗଲି। ଆଉ ଏତେ ବାଟ ଯେତେବେଳେ ଆସିଛି, ଆଉ ନ ଆଣି କ'ଣ ଉପାୟ ଅଛି? ସେ ବାଧ୍ୟ ହେଇକି ହେଇ ପାଗଳା ଆସିଗଲାଣି। ଆଉ
ପୁରୀକି ଆସିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ ମନ ଭିତରେ ଏତେ ବ୍ୟାକୁଳତା ରହିଛି, ସୁତୁଲି ବନ୍ଧା ପ୍ୟାଣ୍ଟ ପିନ୍ଧି ନଈ ପାରି ହେଇ ଡଙ୍ଗାରେ ନ ଆସି ଏତେ ଜୀବନକୁ ବିପଦ ସମ୍ମୁଖ ଅବସ୍ଥାରେ
କାଳିଆକୁ କରି ସ୍ମରଣ କରି ବାଜି ଲଗେଇଦେଲି ପୁରା ଜୀବନକୁ। ହେ କାଳିଆ, ମୁଁ ତୋରି ପାଇଁ ଆସିଛି, ତୁ ବଞ୍ଚେଇଲେ ବଞ୍ଚିବୁ, ମାରିଲେ ମାରିବୁ, ମୁଁ ଯାଉଛି ସିଧା।
ତାହେଲେ ଆପଣ ଜୀବନ ପିଲାବେଳୁ ବାଜି ଲଗେଇ ଦେଇଛନ୍ତି ପ୍ରଭୁଙ୍କ ପାଇଁ। ପିଲାବେଳୁ ଆପଣ ବ୍ୟାକୁଳତା ରହିଛି, ତେବେ ଅନୁଭୂତି ଆପଣଙ୍କର ନିଶ୍ଚିତ ଭାବରେ ପ୍ରଖର ଥିବ। କ'ଣ ଗୋଟେ ଅନୁଭୂତି କହିଲେ?
2000 ମସିହା କୋଭିଡ଼ରେ ପଡ଼ିଲି ସାର୍। ମୁଁ ସେଇ ମାନେ ଥିଲି, 2000 ମସିହାରେ ପହଞ୍ଚିଗଲିଣି କେଉଁଠି ରଘୁନାଥପୁରରେ, ମୟୂରଭଞ୍ଜ। ସେଠି ପହଞ୍ଚିଲି, ମୋର ପଜିଟିଭ୍ ବାହାରିଲା। ମୁଁ ଏମିତିକା ଯାଇକି ଜଣ ଲୋକ ଜନ ମାଧବ ସେବା କରତେ ଯାଇକି ଜଣଙ୍କ ଜ୍ୱର ହେଲା, ତାକୁ ନେଇକି ବାଇକ୍ରେ ଯାଇଥିଲି। ସେ ତାର ଜ୍ୱର ଇଏ କରି ମୋତେ ସେଠି ସେଦିନ ମାନେ ପଜିଟିଭ୍ ଚେକିଂ ଥିଲା, ତାମାନେ କୋଭିଡ଼ ପାଇଁ ସେ ଇଏ ରହିଥିଲା, ଟେଷ୍ଟ ଥିଲା। ମୋତେ ଟେଷ୍ଟ କରିଦେଲେ, ଥଣ୍ଡା ହେଇଛି, ନାକରେ କ'ଣ ପୁରେଇ ଦେଲେ, ମୋର ହେଇଗଲା। ତାପରେ ସନ୍ଧ୍ୟାବେଳକୁ ଗାଡ଼ି ଆସିଗଲା। ସେତେବେଳେ ତ ସରକାର ଦେଉଥିଲେ ସବୁ କୋଭିଡ଼ ଫ୍ୟାସିଲିଟି ଦେଉଥିଲେ, ମୋତେ ଉଠେଇ ନେଇଗଲେ। ମୁଁ କହିଲି ହଁ, ମୋର କ'ଣ ହେଇଛି? ମୁଁ ସେଇ କାଳିଆକୁ ଡାକିଲି, ଡାକିକି ପୁରା ଚାଲିଲି। ଆଉ କେଉଁଠିକି ନେବେ ନା, ମୋ ବାଙ୍କିଶୋଳି ଯିବେ। ବାରି ଆମ ଘରଠୁ ମାନେ 150 କିଲୋମିଟର ରାସ୍ତାରେ ସେ ଆମକୁ ନେଇକି ରଖିଲେ ସେଠି କୋଭିଡ଼ ହସ୍ପିଟାଲ, କିମ୍ସ ହସ୍ପିଟାଲରେ ରହିଲୁ ସେଠି। କିନ୍ତୁ ମୋର କିଛି ଆଉ ଥଳକୂଳ ନାହିଁ। ମୋ ବଡ଼ ପୁଅ ମାନେ ବାହାରେ ଥିଲା, ସେ ଆସିଲା, ଶୁଣିଲା, ପଢ଼ୁଥିଲା, କ'ଣ ହେଲା ମୋ ବାପାରେ, କ'ଣ ହେଲା କ'ଣ ନାହିଁ। ଘରେ ଚାଷବାସ କାମ, ମୁଁ ଚାଷ କାମ କରେ। ଆସିଲା ବେଳକୁ ମୁଁ ନାହିଁ ଘରେ। କ'ଣ ପାଇଁ ବାପା ତୁମେ ଗଲ, ଅପୋଜ କାହିଁକି ନ କଲି, ଆମକୁ ଅପେକ୍ଷା କଲନି? ମୁଁ କହିଲି ମୁଁ ସେ କାଳିଆକୁ ଭରସା ଦେଇକି ମୁଁ ଯାଉଛି ରେ ବାପା, ହେଲା ତୁ ଚାଲ, ମୁଁ ସେଠି ପଳେଇ ଆସିବି, ହେଲେ କିଛି ମୋର ନାହିଁ ହେଲା। ମୁଁ ସେଇ କାଳିଆ ଉପରେ ଭରସା ଦେଇକି ପଳେଇଗଲି। ପଳେଇ ଯାଇକି ସେଠି ରଖିଲି, ରହିଲି। ଦେଖିଲି ଯେଭଳିଆ କୋଭିଡ଼ର ଅବସ୍ଥା ସେଠି, ପଇସା ତ ପାଉଛନ୍ତି, ସରକାର ଦେଉଛି ନା, ହେଲା। ସେତେବେଳେ ଯେଉଁ ଅବସ୍ଥା ସେଠି ସିଚୁଏସନ୍ ଦେଖିଲି, ମୁଁ କହିଲି ଆମକୁ ଅଟୋମେଟିକ୍ କୋଭିଡ଼ ହେବ। ଗୋଟେ ରୁମ୍ରେ 12ଟା କୋଭିଡ଼ ବେଡ଼୍ ପଡ଼ିଛି, ଆମେ ସେଠି ବସି ଶୋଇଲୁ ହେଲା। କିନ୍ତୁ ମୁଁ ସେ ସବୁବେଳେ କାଳିଆଙ୍କୁ ଡାକୁଥାଏ, ହେ ପ୍ରଭୁ, ତୁ ତ ସବୁ ସର୍ବକର୍ତ୍ତା, ଆମେ ତ ମାନେ ମୋ ରୋଗ ନାହିଁ, କିନ୍ତୁ ରାଜନୀତି ପ୍ରେସରରେ ଏମାନେ ପଇସା ପାଇ ଉପଲବ୍ଧ କରିକି ଆମକୁ ନେଇ ଆସିଲେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ରୋଗରୁ ବର୍ତ୍ତିଛନ୍ତି, ମହାପ୍ରଭୁ ରଖିଛନ୍ତି, ସେଇ କାଳିଆ ପ୍ରତି ଭାବ ବିଶ୍ୱାସ ଥାଉ। ଯିଏ କାଳିଆ ପ୍ରତି ଲକ୍ଷ୍ୟ ଦିଏ ତାର ଅନ୍ୟଟି କିଛି ଲକ୍ଷ୍ୟ ଦକ୍ଷ ନିଅନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେକୃଷ୍ଣ ସାହୁ, ଯାଜପୁର ଶଙ୍ଖାରିଗଡ଼ା।
କ'ଣ କହିବେ, ଅନୁଭୂତି ଆପଣଙ୍କର କୁହନ୍ତୁ।
ଅନୁଭୂତି ସାରେ, ସବୁବେଳେ ମୋତେ ଈଶ୍ୱର ସବୁବେଳେ ଜଗନ୍ନାଥ ସବୁବେଳେ ଭଲ ରଖିଛନ୍ତି, କିନ୍ତୁ କର୍ମ ସବୁବେଳେ କରିଚାଲୁଛି। କର୍ମ ହିଁ ଭଗବାନ। କିନ୍ତୁ କର୍ମ ସବୁବେଳେ କଲେ ଭଗବାନ କେତେବେଳେ ଅସୁବିଧାରେ ପକାଇବେନି। କିନ୍ତୁ ଭଗବାନ ସବୁଠି ଅଛନ୍ତି, କିନ୍ତୁ ଭଗବାନଙ୍କୁ ସବୁବେଳେ
ଯେତେବେଳେ କର୍ମ କରୁଛନ୍ତି, କର୍ମ ଭିତରେ ଭଗବାନ ଅଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି?
ହଁ, ନିଶ୍ଚୟ ଅଛନ୍ତି।
ହଉ, ସେଇ ଜୀବନକୁ ନେଇ ଆପଣ ଟିକେ ଗୋଟେ ଅନୁଭୂତି, ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି?
ହଁ, ନିଶ୍ଚିନ୍ତ।
ଦେଶୀ।
ଡେଲି ଦେଖୁଛି।
ଡେଲି।
ଆଜ୍ଞା।
ସେମିତି ଯେମିତି ଭକ୍ତମାନେ କହୁଛନ୍ତି ତାଙ୍କର ଘଟି ଯାଇଥିବା ଘଟଣା, ପ୍ରଭୁ ତାଙ୍କୁ ବଞ୍ଚେଇଛନ୍ତି କି ପ୍ରଭୁ ତାଙ୍କର କୌଣସି ସମସ୍ୟା ଆପଣଙ୍କର ରହିଛି, ସେ ଅନୁଭୂତି ଗୋଟେ କୁହନ୍ତୁ।
ସମସ୍ୟା ସାର୍, 20-25 ବର୍ଷ ତଳର କଥା। ବହୁତ ମୁଁ ଅସୁବିଧାରେ ଥିଲି, ଏତେ ଅସୁବିଧା ଥିଲି ଯେ ମାନେ ମୁଣ୍ଡ କିଛି କାମ ଦେଖେଇଲାନି। ମୁଁ କହିଲି ସାର୍ କୁଆଡ଼େ ପଳେଇଯିବି, କିନ୍ତୁ ପଳେଇଯିବି ବୋଲି ମୁଁ କଲକତା ପଳେଇଗଲି। କିନ୍ତୁ କଲକତା ଯେମିତି ପହଞ୍ଚିଛି, ସେଠୁ କ'ଣ କରିବି ମୁଁ ତ ଜାଣିନି, ଛୋଟ ପିଲା ହେଇଥିଲି।
କିନ୍ତୁ କ'ଣ କରିବି, ଜଗନ୍ନାଥ ଡାକୁଛି। ମୁଁ କହିଲି ଆଉ ପ୍ରଭୁ, ଆଉ କିଛି ଆଉ ଗୋଟେ ମୁଣ୍ଡରେ କିଛି କାମ ଦେଖୁନି, ଜାଗା ଭଲ ଜାଣିନି। କିନ୍ତୁ ମୁଁ ଯେତେ ହାଉଡ଼ା ଷ୍ଟେସନରେ ପହଞ୍ଚିଛି, ସେଠୁ ଗୋଟେ ପିଲାଟେ କହିଲା କୁଆଡ଼େ ଯିବ? ମୁଁ କହିଲି ନା, ମୁଁ କୁଆଡ଼େ ଯିବିନି। ସେଠୁ କ'ଣ ହେଲା, ମୋ ପିଛା ସବୁବେଳେ ଖାଲି ଜଗିକି ରଖିଲା। ଜଗି ରଖିଲା ଭିତରେ କିନ୍ତୁ ମୋ ପାଖରେ ଗୋଟେ ବ୍ୟାଗ୍ ଅଛି, କିନ୍ତୁ ପଇସା ବହୁତ କମ୍ ପଇସା ଅଛି, ମାନେ ଟଙ୍କା 200-400 ଟଙ୍କା ଭିତରେ ଅଛି। ସେଠୁ କ'ଣ କରିବି? ସେଠୁ ସେ ପିଲାଟା ସବୁବେଳେ ଖାଲି ମୋ ବ୍ୟାଗ୍ଟା ଖାଲି କହୁଛି, ମାନେ ସେ ନେବା ଚେଷ୍ଟା କରୁଛି। ମୁଁ ଜଗନ୍ନାଥ ଡାକୁଛି, ପ୍ରଭୁ କାହିଁକି ମୋତେ ଏମିତି ଗୋଟେ ଅସୁବିଧାରେ ପକାଉଛ? ମୁଁ ଗୋଟେ ବହୁତ ଅଭାବ ମାନେ ଅସୁବିଧାରେ ଅଛି। କିନ୍ତୁ ଜଗନ୍ନାଥ ଡାକୁଥାଏ, କିନ୍ତୁ ସେ ପିଲାଟା ସବୁବେଳେ କିନ୍ତୁ ମୋ ପିଛା ଜଗିଥାଏ। ସେଠୁ କ'ଣ କରିବି? ମୁଁ କହିଲି ଆଉ ପ୍ରଭୁ, ମୁଁ ଯାଉଛି ପଳେଇବି। ସେଠୁ ମୁଁ ସବୁବେଳେ ଷ୍ଟେସନ ବୁଲିଲି, କିନ୍ତୁ ମୁଁ କେଉଁଠି ଟ୍ରେନ୍ ଫ୍ରେନ୍ ଟିକେଟ୍ ମୁଁ ବି ଜାଣିନି, କିନ୍ତୁ ଟ୍ରେନ୍ ଟିକେଟ୍ ଜାଣିନି। କିନ୍ତୁ ଜଗନ୍ନାଥ ଏକ୍ସପ୍ରେସ୍ ଆସି ପହଞ୍ଚିଲା। ମୁଁ ସେଠୁ କ'ଣ କରିବି ଯେ ଶୁଣିଲି ଜଗନ୍ନାଥ ଏକ୍ସପ୍ରେସ୍, ମୁଁ ଚଢ଼ିଗଲି। କିନ୍ତୁ ଟିକେଟ୍ ବି କେଉଁଠି ହୁଏ ମୁଁ ଜାଣିନି, କିନ୍ତୁ ଟିକେଟ୍ ମୁଁ ଟୋଟାଲି କରିନି। କିନ୍ତୁ ସିଏ ପିଲାଟି ମୋ ପାଖରେ ବସିଲା, କହିଲା ଚାଲ ମୁଁ ତମକୁ ଛାଡ଼ିଦେଇ ଆସିବି। କିନ୍ତୁ ତାର ପ୍ରାୟ 10 କିଲୋମିଟର 5 କିଲୋମିଟର ପିଛା ଧରିକିନା, କିନ୍ତୁ ସେ କୁଆଡ଼େ ଗ୍ୟାପ୍ ହେଇଗଲା। ମୁଁ ଜଗନ୍ନାଥ, ମୁଁ ଆଉ କିଛି ଜାଣିପାରିନି। ସେଠୁ କ'ଣ କରିବି? ମୁଁ କହିଲି ସାର୍ ଆଉ ଘରୁ ପଳେଇଯିବି। ଘରୁ ପଳେଇ ଯାଜପୁର ରୋଡ଼ରେ କିନ୍ତୁ ପ୍ରାୟ 2:30 3ଟା ରାତି ହେଇଛି, ମୋତେ ଭାରି ଡର ଲାଗୁଥାଏ। କିନ୍ତୁ ମୁଁ ପୁରୀ ଆସିଲି ଜାଣିନଥିଲି। ମୁଁ ଜଗନ୍ନାଥ ଡାକୁଛି, କ'ଣ ମନ ହେଲା, ସେଠୁ ମୁଁ ଡାଇରେକ୍ଟ ପୁରୀ ପଳେଇ ଆସିଲି। କିନ୍ତୁ ପୁରୀ ଆସିଲା ଭିତରେ ସେଠୁ ମୋତେ କହିଲେ ଟିକେଟ୍ ଟିକେଟ୍। ମୁଁ କହିଲି ଜଗନ୍ନାଥ କ'ଣ କରିବି ମୁଁ, ଆଉ ମୋତେ ବୁଦ୍ଧିକି ଦେଖାଉନି ପ୍ରଭୁ, ତମେ ରକ୍ଷା କର, ତମେ ଛଡ଼ା ମୋ ଦୁନିଆର କିଛି ନାହିଁ ପ୍ରଭୁ, ତମ ନାମ ତ ସବୁବେଳେ ଧରି ରହୁଛି। କିନ୍ତୁ ସେ ସମୟରେ କ'ଣ ହେଲା, ମୋତେ TTI ticket ମାଗିଲା। ସେଠୁ ମୁଁ ଟିକେ ଏପଟକୁ ଅନେଇଛି, କିନ୍ତୁ ସେ କୁଆଡ଼େ ଶୂନ୍ୟ ହେଇଗଲେ TTI। ସେଠୁ ମୋତେ ବହୁତ ହାଲକା ଲାଗିଲା, ଜଗନ୍ନାଥ ରକ୍ଷା କଲ। ତାପରେ ଗେଟ୍ ପାଖରେ ମୋତେ ଟିକେଟ୍ ମାଗିଲେ। ସେଠୁ ମୁଁ କ'ଣ କରିବି, କେମିତି କ'ଣ ଯିବି, ପ୍ରଭୁ ତମେ ସାହା ଭରସା। ସେଠୁ ଏମିତି ଲୋକ 6-7 ଜଣ ଥିଲେ, ତା ଭିତରେ ପଶିଗଲି। କିନ୍ତୁ ପଶି ପଦା ପଳେଇଲି। ଜୟ ଜଗନ୍ନାଥ ପ୍ରଭୁ ମୋତେ ରକ୍ଷା କରିଦେଲେ। ଯାହା ମୁଁ ସବୁବେଳେ ଈଶ୍ୱର ଡାକୁଛି, ସବୁବେଳେ ମାନେ ସବୁବେଳେ ଯେତେବେଳେ ଡାକୁ ସବୁବେଳେ ମୋତେ ସେ ଜଗନ୍ନାଥ ସବୁବେଳେ ସାହା ହେଉଛନ୍ତି। ଏତିକି ମୋର କଥା।
ଜଗନ୍ନାଥ ଆପଣଙ୍କୁ ସାହା ହେଉଛନ୍ତି, ଠିକ୍ କଥା, ଭକ୍ତିଭାବ ବିଶ୍ୱାସ ରହିଛି, ଠିକ୍ କଥା। କିନ୍ତୁ ଆପଣ ଯେବେ ବି ଟ୍ରେନରେ ଯାଉଛନ୍ତି, ଟିକେଟ୍ ନକରି ନ ଯିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଟିକେଟ୍ କରିକି ନ ଯିବା ସେ ଗୋଟେ ଅପରାଧ। ଜୀବନରେ କେବେ ଅପରାଧ ଭୁଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଭୁଲ କରିକି ଭଗବାନଙ୍କୁ ଡାକନ୍ତୁ ନାହିଁ, କାରଣ ଭୁଲ ଜାଣିକି ଭୁଲ କରିକି ଭଗବାନଙ୍କୁ ଡାକିବେ, ଭଗବାନ ବି ଆଶ୍ରୟ ଦେବେ ନାହିଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋର ନାମ ପ୍ୟାରିଲାଲ ସିଂ, ମୋର ଗ୍ରାମର ନାମ ବାଲିଗଡ଼ିଆ, କୁଆମରା ପଞ୍ଚାୟତ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୋର ଛୁଆ ପିଲା ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡାରେ ରହୁଛନ୍ତି, କିନ୍ତୁ ମୋର କର୍ମକ୍ଷେତ୍ର କାଶ୍ମୀର ଭ୍ୟାଲିରେ। ମୁଁ ଜଣେ CRPFର ଯବାନ ସାର୍।
ଯାହା ହଉ, ଜଣେ ଦେଶର ସେବା କରିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଇଛନ୍ତି। ଏ ଦେଶ ମାତୃକାର ସେବା କରିବା ପାଇଁ ପିଲାବେଳୁ ଆପଣଙ୍କର କ'ଣ ମନ ଭିତରେ ଥିଲା ମୁଁ ଦେଶ ପାଇଁ କିଛି କରିବି?
ମୋର ସେଇଟା ମନେ ପଡ଼ୁଛି, ଦ୍ୱିତୀୟ କ୍ଲାସ୍ରେ ମୁଁ ପଢ଼ୁଥାଏ। ଜଣେ ମୋତେ ଅଗଷ୍ଟ 15 ତାରିଖ ଦିନେ ମୋତେ ଗୁରୁଜୀମାନେ ପଚାରିଥିଲେ, ଆପଣ ବଡ଼ ହେଲା ପରେ କ'ଣ କରିବେ? ମୋର ସେଇ ସମୟରେ ମୋ ମାମୁଁ ଜଣେ CRP CISFରେ ସେଣ୍ଟ୍ରାଲ CISFରେ ଚାକିରି କରୁଥିଲେ। ମୁଁ ତାକୁ ଦେଖି, ମୁଁ ତ ଜାଣିନଥିଲି CISF କ'ଣ ବୋଲି। ସେଇ ସମୟରେ ମୋର ମନ ଭିତରେ ବହୁତ ଏହା ଆଗ୍ରହ ଥିଲା। ମୁଁ କହିଲି ମୋ ମାମୁଁଙ୍କ ଭଳିଆ ମୁଁ ଗୋଟେ ଚାକିରି କରିବି ଆଉ ଦେଶ ସେବା କରିବି। ଏଇଆ ଆମର ଥିଲା ଯେ ଦ୍ୱିତୀୟ କ୍ଲାସ୍ ସମୟରେ ମୋର ସେତେବେଳେ ପାଖାପାଖି 6-7 ବର୍ଷ ଥିବି। ଏଇ ମୋର ସେଇ ସମୟରେ ମୋର ସେଇ ଦେଶ ସେବା ପାଇଁ ମୋର ସେଇ ଜାଗୃତ ଥିଲା। ସେଇ ହିସାବରେ ମୁଁ ଚାଲି ଚାଲି ପାଠ ପଢ଼ିଥିଲି। ତାପରେ ଇଏ ମେଟ୍ରିକ୍ ପାସ୍ କଲି। ମେଟ୍ରିକ୍ ପରେ ITI କରିଥିଲି। ITI pass କଲା ପରେ ବି ମୁଁ ଇଣ୍ଡଷ୍ଟ୍ରିଆଲ ଇଏରେ ଚାକିରି କରିପାରିଥାନ୍ତି, କିନ୍ତୁ ମୁଁ ତାକୁ ନ କରି ମୁଁ CRPFରେ ଇଣ୍ଟରଭ୍ୟୁ ଦେଇଥିଲି, ଅନ୍ୟ ଇଣ୍ଟରଭ୍ୟୁ ଦେଇଥିଲି, ଆର୍ମି ଦେଇଥିଲି, ହେଇନଥିଲା, କିନ୍ତୁ CRPFରେ ମୋର ହେଇଥିଲା। ତାପରେ ମୁଁ 2099ରେ ମୁଁ CRPFରେ ଚାକିରି କଲି।
ପିଲାବେଳୁ ତ ଇଚ୍ଛା ଥିଲା ଦେଶ ସେବା କରିବେ ବୋଲି, ତେଣୁ ଦେଶ ସେବାର ମହାପ୍ରଭୁ ସୁଯୋଗ ଦେଲେ। ହଉ, ଦେଶ ସେବା ଭିତରେ ପ୍ରଭୁଙ୍କର ଭାବନା କେମିତି ଆସେ?
ଦେଶ ସେବା କଲା ସମୟରେ ବହୁତ ବହୁତ ଭାବନା ସାର୍, ବହୁତ ଭଲ ଇଏ ମୋର ଅନୁଭୂତି ହୁଏ। କିନ୍ତୁ ସାର୍ ମୋର 99ରେ ଭର୍ତ୍ତି ହେଇଥିଲି, କିନ୍ତୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର କଥା ବାପା ମା' ମୋତେ ନେଇକି ଯାଆନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ଦେଖିବା ପାଇଁ, ରଥଯାତ୍ରା ଟାଣିବା ପାଇଁ, ସବୁକିଛି ସେଠି ଦର୍ଶନ କରିଛି। କିନ୍ତୁ ତାପରେ ମୁଁ ଏଠି କିନ୍ତୁ ତା ବିଷୟରେ ଏତେ ଜାଣିପାରିନଥିଲି।
କିନ୍ତୁ ଅନୁଭୂତି ରଖିଛନ୍ତି।
ଅନୁଭୂତି ସାର୍।
କ'ଣ ଅନୁଭୂତି ଗୋଟେ ଏମିତି ହୃଦୟସ୍ପର୍ଶୀ ଅନୁଭୂତି କହିବେ, ଯେହେତୁ ଦେଶ ସେବା କରୁଛନ୍ତି ମାନେ ବିଭିନ୍ନ ସ୍ଥାନରେ ଆପଣଙ୍କୁ ସୁରକ୍ଷା ଦେବାକୁ ପଡ଼ୁଥିବ, ତା ଭିତର ଘଟଣା ଆଉ ସେ ଘଟଣା ଆଉ ଯେକୌଣସି ଘଟଣା ଗୋଟେ ଅନୁଭୂତି କହିଲେ।
ସାର୍, ମୁଁ ଦେଶ ସେବା ବିଷୟରେ କରିଥିବା ସମୟରେ 2001 ମସିହାରେ ମୁଁ ଜମ୍ମୁ କାଶ୍ମୀରରେ ଥାଏ। ଜମ୍ମୁ କାଶ୍ମୀର ପ୍ରଥମ 99ରେ ଭର୍ତ୍ତି ହେଇଥାଏ, କିନ୍ତୁ 2 ବର୍ଷ ଚାକିରି ହେଇଥାଏ ମୋର। 2001ରେ ଜମ୍ମୁରେ ମୁଁ CM ହାଉସ୍ର ପ୍ରୋଟେକ୍ସନ୍ରେ ଥିଲି। ସେଇଠୁ ଆମକୁ ଆମ କମ୍ପାନୀକୁ ଡିପ୍ଲୟମେଣ୍ଟ କରାଗଲା, ଆପଣ ଇଲେକ୍ସନ୍ ଡ୍ୟୁଟିରେ ଯିବେ, 2000 ଛତିଶଗଡ଼ ଇଲେକ୍ସନ୍ ଡ୍ୟୁଟିରେ ଯିବେ। କିନ୍ତୁ ଆମର କମ୍ପାନୀ ଇଲେକ୍ସନ୍ ଡ୍ୟୁଟିରେ ଆସିଥିଲୁ। ଆସିଲା ପରେ ସାର୍, ସେଇଠୁ ଆମକୁ ଇଏ ରାଜନନ୍ଦଗାଁରେ ଆମକୁ ଡ୍ୟୁଟି ଡିପ୍ଲୟମେଣ୍ଟ କରାଯାଇଥିଲା। ସେଇଟା ବହୁତ ଜଙ୍ଗଲ ହେଇଥାଉ, ସେତେବେଳେ ନକ୍ସଲ ପ୍ରଭାବିତ ଇଲାକା ଥିଲା। କିନ୍ତୁ ଆମେ ସେ ବହୁତ ସେଠି ଡ୍ୟୁଟି କରୁଥାଉ। ସେ ଡ୍ୟୁଟି କରିସାରିଲା କରିଲା ସମୟରେ ଆମର ଗୋଟେ ମେସେଜ୍ ଆସିଲା, ଆପଣ ମେସେଜ୍ ଆସିଲା ଯେ ଆପଣ ଯେତେ ପିଲାଙ୍କୁ ନେଇକି ପିଲା ଇଏ ରୋଗଗ୍ରସ୍ତ ଥିଲେ, ସେମାନଙ୍କୁ ଆଣିବା ପାଇଁ ଆମେ ରାସ୍ତାରେ ଯିବୁ। ସେମାନେ ଆମେ ସାର୍ ଗାଡ଼ିରେ ଯାଉଥାଉ, 2ଟା ଗାଡ଼ି ଥାଏ ସାର୍, ଆଗରେ ପଛରେ ଆମେ 2 ଜଣ ଗାଡ଼ିରେ ଥାଏ। ପାଖାପାଖି 2, 3, 4 ଜଣ ଆମେ ଆମର ଓଡ଼ିଆ ପିଲା ଥାଆନ୍ତି, ତା ସହିତ ଅନ୍ୟ ପିଲା ଥାଆନ୍ତି, ତଥାପି 12 ଜଣ ଥିଲା। ମୁଁ ସାର୍ ଆଗ ଗାଡ଼ିରେ ଚାଲିଥାଏ, ଆଗରେ ଆଗରେ ଆଗ ଗାଡ଼ିରେ ଯାଉଥାଏ, ପଛ ଗାଡ଼ି ଆମର ସେଇ ଦୁର୍ଗମ ରାସ୍ତାରେ ଯାଉଥାଉ। କିନ୍ତୁ ସେଇ ସମୟରେ ନକ୍ସଲମାନଙ୍କର ଆଟାକ୍ ହେଇଥିଲା। ମୋତେ ପଚାରୁଥାନ୍ତି ସାଙ୍ଗମାନେ, ମୁଁ ସେ ନୂଆ ଥାଏ, ମୋର ଅନ୍ୟ ସେ ଇଏ ମେଜରମାନେ ମୋତେ ପଚାରୁଥାନ୍ତି, ଆପଣ ପଛରେ ଗାଡ଼ି ଆସୁଛି, ପଛରେ ଗାଡ଼ି ଆସୁଛି ସାର୍, ଆସୁଛି, ଆସୁଛି, ଆସୁଛି। କିନ୍ତୁ କିଛି ସମୟରେ ମୋଡ଼ ଆସିଯାଇଥାଏ। ସେ ମୋଡ଼ରେ ନାଳ ଭିତରେ, ନାଳ ସରେ ସେ ଲ୍ୟାଣ୍ଡ ମାଇନ୍ସ ଲଗାଇଥିଲେ ନକ୍ସଲମାନେ। ମୁଁ ଯେତେବେଳେ କ୍ରସ୍, ଆମ ଗାଡ଼ି କ୍ରସ୍ ହେଇଯାଇଛି ମୋଡ଼ ମୋଡ଼, ସେଇ ସମୟରେ ଅନ୍ୟ ଗୋଟେ ମେଜର ମୋତେ ପଚାରୁଥାନ୍ତି, ସାର୍ ଗାଡ଼ି ଆସୁଛି ବାବୁ, ଗାଡ଼ି ଆସୁଛି ସାର୍, ଗାଡ଼ି ଆସୁଛି। କିନ୍ତୁ ମୋଡ଼ ତାପରେ ସେଇ ସବୁ ବ୍ଲାଷ୍ଟିଂ ହେଇଥିଲା। ମୋତେ ବି ସେଇଠି ଅନୁଭୂତି ହେଇଥିଲା, ମୋର ହୃଦୟଙ୍ଗମ ହେଇଥିଲା, ଏଇଠି କିଛି ହେବାର ଅଛି ପ୍ରାୟ। ମୁଁ ସେଇ ସମୟରେ ମୋର ଅନ୍ତର ଭିତରେ ସେମିତି ଅନୁଭବ ହେଉଥାଏ, କିନ୍ତୁ ଆମେ ଗାଡ଼ି କ୍ରସ୍ କରିଯାଇଥାଏ। ତାପରେ ସେଇ ସମୟରେ ଆମର ଜଗନ୍ନାଥ ଏ ଗାଡ଼ିଟାକୁ ଯେ ଲ୍ୟାଣ୍ଡ ବ୍ଲାଷ୍ଟ ହେଇଛି, ତାପରେ ଗାଡ଼ିଟା ପଶିଛି। ଆମେ ସେଇ ସମୟରେ ଆଗକୁ ଯାଉଥାଉ, ଆଗରେ ଗଲା। ତାପରେ ସେଇ ସମୟରେ ସମସ୍ତେ ଓହ୍ଲେଇ ଆମେ ନିଜ ପୋଜିସନ୍ ନେଇଥାଉ। ତାପରେ କହିଲେ ଆମ ସାଙ୍ଗମାନେ ଭିତରେ ପଛ ଗାଡ଼ିରେ ଆମ୍ବୁସ ହେଇଯାଇଛନ୍ତି, କିଛି ଦୁର୍ଘଟଣା ଘଟିଥାଏ ବୋଧେ। ସେଥିରେ ଆମେ 2, 3 ଜଣ ଓଡ଼ିଆ ପିଲା ଥାନ୍ତି, କିଛି କାଜୁଆଲିଟି ହେଇଥାଏ। ତାପରେ ଆମର ଗୋଟେ ମେଜର ଥାନ୍ତି, ସେମାନେ କହୁଥାଏ ଟିକେ ରହିଯା, ରହିଯିବା, ରହିଯିବା। ସେଇଥିରେ ଆମର ୟଙ୍ଗ ଖୁନ୍ ଥାଏ। ମୁଁ 2099ରେ ବୋଲତେ ଆମର 23-24 ବର୍ଷ ବୟସ ଥାଏ। ମୁଁ ସେ ଦୌଡ଼ି ମୁଁ କହିଲି ନା ସାର୍, ଆମ ସାଙ୍ଗ, ମୋ ସାଙ୍ଗ ପିଲାଟା ଗୋଟେ ସେଇ ଗାଡ଼ିରେ ଆସିବ, ମୋ ବସ୍ରେ ଆସିବା ପାଇଁ ଚାହୁଁଥିଲା, ତାକୁ ମନା କରିଥିଲି। ସେ ମୋ ପରେ ସିନିୟର ଥିଲେ, ସେ ପଛ ଗାଡ଼ିରେ ତାକୁ ଡିପ୍ଲୋମା କରାଯାଇଥିଲା, ତାକୁ ପଛରେ କରି ମନା କରିଦେଇ ସେ। ତଥାପି ମୁଁ ମାନେ ମନ ମାନିଲା ନାହିଁ, ମୁଁ ଦୌଡ଼ୁଥାଏ। କହିଲେ ନା ସାର୍, ଆମେ ଯେତେ ଶୀଘ୍ର ଯିବାକୁ ପହଞ୍ଚିବା। ନା ସାର୍, ଆମ ଉପରେ କିଛି ହେଇପାରେ। ନା ସାର୍, କିଛି ହେବନି, ଆମ ଉପରେ ଜଗନ୍ନାଥ ବଳଭଦ୍ର ଇଏ ସାର୍ ଆମର ଜୟ। ମୁଁ ସାର୍ ବଜରଙ୍ଗବଲିଙ୍କ ନାଁ ଧରିକି ଦୌଡ଼ୁଥାଏ, ଦୌଡ଼ି ଦୌଡ଼ି ଆସୁଥାଏ। ତାପରେ ତା ସହିତ ମୋ ସହିତ ଆହୁରି 2, 3 ଜଣ ପିଲା ଓଡ଼ିଆ ପିଲା ଥାନ୍ତି, ସେମାନେ ବି ଜଗନ୍ନାଥଙ୍କ ନାଁ ଧରିକି ଡାକି ଡାକି ଯାଉ ସାର୍। ଆମର ସାର୍ କିଛି ଆସିକି ଦେଖିଲାକୁ ଆମର କିଛି ଅବଶ୍ୟ ଅସୁବିଧା ହେଇନଥାଏ, ଗାଡ଼ିରେ କିଛି ସବୁ ପିଲା ସୁରକ୍ଷିତ ଥାନ୍ତି। ଗୋଟେ ଯେଉଁ ପିଲା ଆମର ଓଡ଼ିଆ ପିଲାଟା ଏଞ୍ଜର୍ଡ଼ ହେଇଥିଲା, ସିଏ ହେଇଥିଲା PK Maharana ବୋଲିକି, ସିଏ ସାର୍ ତାର ଗୋଡ଼ ଏଞ୍ଜର୍ଡ଼ ହେଇଯାଇଥିଲା, କିନ୍ତୁ ଏତେ
କିନ୍ତୁ ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ତେ ଜୀବନ ରକ୍ଷା ପାଇଛନ୍ତି। ସେତେବେଳେ ଆପଣ ସେଇ ସ୍ଥିତିରେ ଥିଲେ, ଏ ବିପଦ ସଂକୁଳ ଅବସ୍ଥାରେ ମହାପ୍ରଭୁଙ୍କୁ ଡାକିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ଗୋଟେ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଚିନ୍ମୟ ପାତ୍ର, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ବ୍ଲକ ଅନ୍ତର୍ଗତ ଥୁଲଣା ଗ୍ରାମରୁ ଆସିଅଛି।
ଚିନ୍ମୟ ପାତ୍ର, ବର୍ତ୍ତମାନ କ'ଣ ଚାଲିଛି?
ସାର୍, ମୁଁ ବେଙ୍ଗଲୋରରେ ରୁହେ ଆଉ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ବହୁତ 8 ବର୍ଷ ପରେ ଆଜି ଜଗନ୍ନାଥଙ୍କର ଦର୍ଶନ ମିଳିଛି ଆଉ ଜଗନ୍ନାଥ ଡୋରି ଲାଗିଛି ବୋଲି ମୁଁ ଭାବୁଛି। ମହାପ୍ରଭୁଙ୍କର ଡୋରି ବିନା କିଛି ବି ସମ୍ଭବ ନୁହେଁ।
8 ବର୍ଷ ପରେ ମହାପ୍ରଭୁଙ୍କର ଡୋରି ଲାଗିଲା। ବାଙ୍ଗାଲୋରରେ ଆପଣ ରହୁଛନ୍ତି, କାହିଁ 8 ବର୍ଷ ଭିତରେ ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରିନଥିଲେ?
ସାୟଦ ମୁଁ ପ୍ରଭୁଙ୍କୁ ତ ପ୍ରାର୍ଥନା କରି ଆସୁଅଛି ଆଗରୁ ବି, ବଟ୍ ସାୟଦ ଭାବ ସେତିକି ପ୍ରଭୁଙ୍କ ପ୍ରତି ନଥିଲା, ସେଥିପାଇଁ ବୋଲି ମୁଁ ସାୟଦ ପ୍ରଭୁ ମୋତେ ଡାକି ନଥିଲେ କି ପ୍ରଭୁଙ୍କର ଡୋରି ଲାଗିନଥିଲା।
ଜଣେ କମ୍ ବୟସର ଭକ୍ତ, ମହାପ୍ରଭୁଙ୍କ ପ୍ରତି ଭକ୍ତିର ଶ୍ରଦ୍ଧା ବିଶ୍ୱାସ ରହିଛି, କିନ୍ତୁ ସତ୍ୟ କହିବା ପାଇଁ ଚେଷ୍ଟା କରୁଛନ୍ତି। ମୋର 8 ବର୍ଷ ଭିତରେ ପ୍ରଭୁଙ୍କ ପାଇଁ ଭକ୍ତି ନଥିଲା। କାହିଁକି ଭକ୍ତି ନଥିଲା? ଭକ୍ତି ତ ସବୁବେଳେ ରହେ।
କାହିଁକି ନା ସାର୍, ସେ ସମୟରେ ଆମେ ପଢ଼ାପଢ଼ି କରୁଥିଲୁ ଆଉ ସାଙ୍ଗସାଥି ସହିତ ସେ ଭଗବାନଙ୍କ ପ୍ରତି ଯେମିତିକି ରାସ୍ତାରେ ଲୋକମାନେ କହିଲେ ହଁ ଜଗନ୍ନାଥ ଅଛନ୍ତି କିମ୍ବା ସବୁ ଆମେ ସେତେବେଳେ ଶୁଣୁଥାଉ, ବଟ୍ ଭଗବାନଙ୍କ ପାଖକୁ ସେତେବେଳେ ଆସିନଥିଲୁ। ଯେତେବେଳେ ଆସିଲା ପରେ ଧୀରେ ଧୀରେ ଯେତେବେଳେ ବାହାରେ ରହିଲୁ ଆଉ ଦୁଃଖ ମାନେ ମଣିଷର ଯେତେବେଳେ କଷ୍ଟ ହେଲା, ସେମିତି ଗୋଟେ ମୋର ଅନୁଭୂତି ଅଛି, ଯେଉଁଟାକି ମୁଁ 2021 ମସିହାରେ ମୁଁ ମୋର ସାଙ୍ଗ ସହିତ, ଆମେ 5 ଜଣ ସାଙ୍ଗ ରହୁଥିଲୁ ରୁମ୍ରେ। ସେ ଟାଇମ୍ରେ କ'ଣ ହେଲା ନା କରୋନା ସମୟ ଥିଲା ଆଉ ଯେଉଁ ସମୟରେ କି ବହୁତ ଗୁଡ଼ାଏ ପରିସ୍ଥିତି ଆମକୁ ଗତି କରିବାକୁ ପଡ଼ିଛି। ସେ ଭିତରୁ କ'ଣ ହେଇଛି ନା ମୋର ଗୋଟେ ସାଙ୍ଗର ଯିଏକି ଶିବଶଙ୍କର ବୋଲି, ତାଙ୍କର ବହୁତ ଗୁଡ଼ାଏ ମାନେ କରୋନାର ପରସେଣ୍ଟେଜ୍ ଏମିତି ହେଇଥିଲା କି 69% ପଲ୍ସ ରେଟ୍ ଆସିଥିଲା ହାରି। ବଟ୍ ଆମେ 5 ଜଣ ସାଙ୍ଗ ଭିତରୁ 2 ଜଣଙ୍କର ପଜିଟିଭ୍ ଆସିଛି। ବଟ୍ ଆମେ କ'ଣ କରୁନା, ସମସ୍ତଙ୍କୁ ପରସ୍ପର ଯେହେତୁ କି ଗୋଟେ ଗାଁରୁ ଯାଇକରି ବାହାରେ ଅଛୁ, 5 ଜଣ, ତ କିଏ ନାହିଁ, ମା ବାପା ବି ପାଖରେ କିଏ ବି ନାହାନ୍ତି। ତ ଆମ ସମସ୍ତଙ୍କୁ କ'ଣ ଲାଗିଲା କି ନା ଆମେ ଯଦି ଏ ସମୟରେ ସମସ୍ତେ ନିଜର କାହାର ଅସୁବିଧା କେମିତି କ'ଣ ନ ବୁଝିବା ତ କେମିତି ହେବ? ବଟ୍ ସେଇ ସାଙ୍ଗକୁ କ'ଣ ହେଲା ନା ଆମେ ସମସ୍ତଙ୍କ ପାଖକୁ ଗଲୁ, ହସ୍ପିଟାଲକୁ ବି ଗଲୁ, 7ଟା ହସ୍ପିଟାଲ ବେଙ୍ଗଲୋରରେ, ରାତି 11ଟା ହେଇଗଲାଣି, ସମସ୍ତ ପାଖକୁ ଗଲୁ, ବଟ୍ କେଉଁଠି ବି ଆମକୁ ଅକ୍ସିଜେନ୍ ମିଳିଲା ନାହିଁ। ତାପରେ କ'ଣ ହେଲା ନା ସେସବୁ ଆମର ଗୋଟେ ସାଙ୍ଗ ଥିଲା ଗାଁରେ, ଯେହେତୁ ତାଙ୍କ ପାଖରେ ତାଙ୍କେ ଏଠି ଏଜୁକେଟେଡ଼ ଥିଲେ, ଆମେ ତାଙ୍କୁ ପଚାରିକି ପ୍ଲାନ୍ କଲୁ କି କେମିତି କ'ଣ କରିବା। ତାଙ୍କେ କ'ଣ କଲେ, ଠିକ୍ ଅଛି ସାଙ୍ଗର ଅସୁବିଧା ଯେହେତୁ ସେ ସମୟରେ ତାଙ୍କେ କ'ଣ କଲେ ନା ପ୍ଲାନ୍ କଲେ କି ଠିକ୍ ଅଛି ମୁଁ ଗୋଟେ ଅକ୍ସିଜେନ୍ ବୁକ୍ କରିଛି, ବଟ୍ ଯେହେତୁ କି ଆମେ ଜାଣିନଥିଲୁ କି ଆଜିକାଲି କ'ଣ ହୁଏ ନା ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ାଏ ଫ୍ରଡ଼୍ ହୁଏ, ସେ ଟାଇମ୍ରେ ତାଙ୍କେ କ'ଣ କଲେ ନା ବୁକ୍ କରିଦେଲେ। ବଟ୍ ସେ କହିଲା କି ଆପଣ ଫୁଲ୍ ପେମେଣ୍ଟ କରନ୍ତୁ, ଦେନ୍ ଆପଣ ଯେହେତୁ କି ସାଙ୍ଗର ପରିସ୍ଥିତିକି ଦେଖି ଆମେ କ'ଣ ପ୍ଲାନ୍ କଲୁ, ଠିକ୍ ଅଛି ଯାହା ବି ହେଲେ ଆମେ ସାଙ୍ଗକୁ ପ୍ରଥମେ କି ଆମେ ବଞ୍ଚେଇବା, ଦେନ୍ ଆଗକୁ ବଢ଼ିବା। ତ ସେଇ ଟାଇମ୍ରେ କ'ଣ ହେଲା ନା ଆମେ ବୁକ୍ କଲୁ, ବଟ୍ ପଇସା ଫ୍ରଡ଼୍ ହେଇଗଲା। ବଟ୍ ସେଇ ଟାଇମ୍ରେ ଯେହେତୁ ଫ୍ରଡ଼୍ ହେଇଗଲା କ'ଣ କରିବୁ ନା ଆମ ମାଇଣ୍ଡରେ କିଛି ଆସୁନାହାନ୍ତି। ସେ ସେବେଠୁ କ'ଣ ହେଲା ନା ଆମେ ଭଗବାନଙ୍କୁ ସେଦିନ ରାତିରେ ଦୀପ ଜାଳି ସମସ୍ତେ ବସିଲୁ। ଆଉ ଦେନ୍ ଜଣେ କ'ଣ କରୁଥାଏ, ସେ ସାଙ୍ଗର ପଲ୍ସ ମାନେ ହାତକୁ ଘଷୁଥାଏ, ଆମେ ସମସ୍ତେ ବସି ସେଠି ସମସ୍ତେ ବସିଥାଉ ତା ପାଖରେ, କାହିଁକି ଛାଡ଼ୁନଥାଉ, କାହିଁକି ଯେହେତୁ ସାଙ୍ଗ, ଆମେ ଯଦି ଏବେ ସାଙ୍ଗ ସହିତ ସପୋର୍ଟ ନ କରିବା ତ ଜୀବନରେ କେବେ ସପୋର୍ଟ କରିବା ସାଙ୍ଗକୁ। ତ ସେଇ ଗୋଟେ ବହୁତ ଗୋଟେ ଦୁଃଖ ଥିଲା ସେ ସମୟରେ। ଆଉ ଆମେ ସମସ୍ତେ ମାନେ ଏମିତି ଗୋଟେ 4-5 ମାସ ନାହିଁ, ଗୋଟେ 2 ବର୍ଷ ସହିତ ଗାଁକୁ ଆସିନଥିଲୁ। ଯେହେତୁ ସେ ସାଙ୍ଗକୁ ଭଲ ହେଲା ପରେ ସେ ବି ଜବ୍ ଛାଡ଼ିଲେ, ଆସିଲେ ଗାଁରେ ମାସେ ରହିଲେ, ଦେନ୍ ଭଲ ହେଲା। ଆମକୁ ଗୋଟେ ମନରେ ଖୁସି ଲାଗିଲା କି ଚାଲ ଆମ ସାଙ୍ଗ ତ ଆମ ସହିତ ଅଛି ନା ସଦାବେଳେ।
କୋହଭରା କଣ୍ଠରେ ଆଖିରେ ଲୁହ ଆସୁଛି ସାଙ୍ଗ ପାଇଁ। ଇଏ ହେଉଛି ପ୍ରକୃତ ସମ୍ପର୍କ, ଭଲ ପାଇବା। ଭଲ ପାଇବା ଯଦି ହୃଦୟରେ ନଥିବ, ଭଲ ପାଇବା ନୁହେଁ ଯେ ଖାଲି ସ୍ୱାର୍ଥପର ଭଲ ପାଇବା। କୋଭିଡ଼ ହେଲା, ଫ୍ରଡ଼ରେ ପଇସା ଗଲା, ତଥାପି ସାଙ୍ଗ ପାଇଁ କ'ଣ କରିବେ ଚିନ୍ତା ନାହିଁ। ପ୍ରଭୁଙ୍କ ପ୍ରତି ସେତେବେଳେ ବିଶ୍ୱାସ ନଥିଲା। ଗୋଟିଏ ରାତିର ଗୋଟିଏ ଘଟଣା, ଗୋଟିଏ ଦୀପରେ ଭକ୍ତିଭାବ ଆପଣଙ୍କର ଜାଗ୍ରତ ହେଇଛି। ସେ ସ୍ଥିତି ଯଦି ନ ଆସିଥାନ୍ତା, ହୁଏତ ଆପଣ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଆସିନଥାନ୍ତା ବୋଧେ।
ସେଇ ଦିନଠୁ ହିଁ ଆମେ କ'ଣ କଲୁ ନା, ଯେହେତୁ କି କମ୍ପାନୀ ଆମର ଛୁଟି ଥିଲା, ୱାର୍କ ଫ୍ରମ୍ ହୋମ୍ ଥିଲା, ତ ଆମେ ଘରେ ବସିକିନା ଗୋଟେ କଣ୍ଟିନ୍ୟୁ 2-3 ମାସ ସଦାବେଳେ ସନ୍ଧ୍ୟା ହେଲା ନା ଆମେ 4-5 ଘଣ୍ଟା ଏମିତିକି ସବୁ ଭଜନରୁ ଷ୍ଟାର୍ଟ କରିକିନା ଘଣ୍ଟାଟେ 2 ଘଣ୍ଟା ଖାଲି ଭଜନ ହିଁ ବୋଲିବା ଷ୍ଟାର୍ଟ କରିବୁ। ସେ ସମସ୍ତେ ବସିଲା ପରେ ତାପରେ ଉଠିବୁ, ଆଉ ଘରୁ ତ କମ୍ପାନୀକୁ ଯିବାର ନାହିଁ। ଏମିତି 2-3 ମାସ ଗଲା ପରେ ଦେନ୍ ଆପଣଙ୍କ ଜଗନ୍ନାଥ ଟିଭି ବି ଷ୍ଟାର୍ଟ ହେଇଗଲା। ଦେନ୍ ମୁଁ ହେଉଛି ଜଗନ୍ନାଥ ଟିଭିର ଗୋଟେ ଏମିତି ଭକ୍ତ କି ଯିଏକି ମୁଁ ଏପର୍ଯ୍ୟନ୍ତ ପ୍ରାଇମ୍ ମେମ୍ବରସିପ୍ ବି ଅଛି, ଆଉ ମୋର ସାଙ୍ଗମାନେ ସମସ୍ତେ ବି ଅଛନ୍ତି। ଆମେ କ'ଣ କରୁନା, ଜଗନ୍ନାଥ ଟିଭି ମୁଁ 5ଟା ହାତରୁ ଯେହେତୁ ଷ୍ଟାର୍ଟ କରେ, ତ ଆପଣ ଯେତେବେଳେ ଆସନ୍ତି, ଆଉ ତାପରେ ବି ମୁଁ ଭଜରାମ ସାର୍ଙ୍କର, ପଦ୍ମନାଭ ସାର୍ଙ୍କର, ସମସ୍ତଙ୍କର, ଯେହେତୁ ମୁଁ କମ୍ପାନୀରେ ବି କାମ କଲା ଟାଇମ୍ରେ କ'ଣ କରେ ନା କାମ କରୁଥିବି, ଆପଣଙ୍କ ଟିଭି ଲଗାଇ ଦେଇଥିବି ଆଉ ପତାକା ଲାଗି। ସେଇଭଳି ମୋର ଯିଏ ଆସିଷ୍ଟାଣ୍ଟ ବି ଅଛନ୍ତି, ସେ ବି କ'ଣ କଲେ ନା, ଯେହେତୁ ସେ ଜଗନ୍ନାଥ ପ୍ରତି ଏତେ ଧାରଣା ନଥିଲା, ଯେହେତୁ ମୋ ପାଖରେ କାମ କରି କରି ସେ ପଚାରିଲେ କ'ଣ ଇଏ ସବୁ, ମୁଁ କହିଲି ଇଏ ହେଉଛନ୍ତି ଆମର ଯିଏକି ଆମର ଭଗବାନ, ଇଏ ଆଙ୍କୁ ହିଁ ଆମେ ଭରସା କରି ସବୁ ଚାଲିଥାଉ, ଆମ ଓଡ଼ିଶାବାସୀ ସମସ୍ତେ ଚାଲିଥାନ୍ତି। ତ ସେଇ ସବୁକୁ ତାଙ୍କୁ କହିଲା ପରେ ସେ ବି ଆଜିକା ପ୍ରଭାବିତ ହେଇ ସେ ବି ଜଗନ୍ନାଥ ଏବେ ବି ମୋତେ କହିଛନ୍ତି, ସାର୍ ଆପଣ ଗଲେ ଆପଣଙ୍କ ଜଗନ୍ନାଥଙ୍କର ଟିକେ ଫଟୋ ଆଣିବେ, ମୁଁ ମୋ ଗାଁକୁ ନେବି। ତାଙ୍କେ ଏବେ ଗାଁକୁ ଯିବେ 28 ତାରିଖ। ତ ସେଇ ହେଉଛି ଭଗବାନଙ୍କର ଯଦି କୃପା ଥିବ ନା ସବୁ କିଛି ହେବ। ଆଉ ଆମେ ଏମିତି ଚାହୁଁ କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, କାହିଁକିନା ମୁଁ ସଦାବେଳେ ଅନ୍ୟର ଦୁଃଖକୁ ଟିକେ ଚାହେଁ କି ସେଇ ଯଦି ସୁଖରେ ରହିବ ଆମେ ସମସ୍ତେ ସୁଖୀ ରହିବା। ସେ ଭଗବାନ ବି ସମସ୍ତେ ସେମିତି ଚାହାନ୍ତି ଭଗବାନ ବି।
ଅନ୍ୟ ଅନେକ ଲୋକଙ୍କୁ ଧାର୍ମିକ ଭାବନାକୁ ଆଣିବା ପାଇଁ ଆପଣଙ୍କର ନିଶ୍ଚିତ ଭିତରେ ମନ ଭିତରେ ସଂକଳ୍ପ ରହିଛି। ନିଜେ ତ ଧାର୍ମିକ ଭାବନା ପ୍ରତି ଆସିଛନ୍ତି, ଧାର୍ମିକ ଚିନ୍ତା କରୁଛନ୍ତି, ଅନ୍ୟମାନେ କେମିତି ପ୍ରଭୁଙ୍କୁ ଭକ୍ତି ମାର୍ଗରେ ରହିବେ ସେଥିପ୍ରତି ମଧ୍ୟ ଆପଣଙ୍କ ଚେଷ୍ଟା। ମହାପ୍ରଭୁ କୃପା କରନ୍ତୁ, ଆପଣଙ୍କର ଯେଉଁ କାର୍ଯ୍ୟରେ ଯାଉଛନ୍ତି ସଫଳତା ହେଉ। ଜୟ ଜଗନ୍ନାଥ ଟିଭି ପାଖରୁ ଯେଉଁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।